No, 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 no.
ଯାହା ସିଏ ଆଉ ମୁଁ ତ ସବୁ ଖାଉଛି, ସିଏ ଖାଲି ଭିତର ଜିନିଷ ଖାଉଛି।
ତା ଗୋଡ ମୁଣ୍ଡ ଗାଣ୍ଡି ତରକାରୀ ସବୁ। ଏ ବୋଉ।
ମୁଁ ବା ଗ୍ଲୁକୋଜ ଖାଇକି ଜନ୍ମ ହେଇଥିଲି।
ଡହରାଟା କିରେ? କଣ କହିବ କଣ ଖାଇକିରି ମତେ ଦେଇଛି।
ପୁଅ ଏଇଟା ମା ଖାଇଲେ ମାନେ ପୁଅର ଆୟୁଷ ବଢେ। ତମେ ଜମା ଜାଣିନ ବୋଧେ।
ଏମିତି ଡହରା ହବ ମୁଁ କେତେ ବିଶ୍ୱାସ କରୁନି।
କାହିଁକିନା ମୋ ସ୍ତ୍ରୀଟା, ତମେ ଯଦି ମୋ ଏଇଟା ଖାଇବ, ମୋ ସ୍ତ୍ରୀ ପୁରା ସୁନା ମୁଣ୍ଡା ହବ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ଆପଣମାନଙ୍କୁ ଆମ ମାନସ ମଧୁ ବ୍ଲଗ ତରଫରୁ ସ୍ୱାଗତ। ଆଉ ବହୁତ ସାରା ବ୍ଲଗ ତ ଦେଖି ସାରିବେଣି, ଯିଏକି ମୋ ସ୍ତ୍ରୀ ଯିଏକି ଗିଫ୍ଟ ଆସିଥିଲା, ସେଇଟା ବହୁତ ବହୁତ ଧନ୍ୟବାଦ। କାହିଁକିନା ସେ ଯେତେବେଳେ ଆସିକି ଯେଉଁ ସରପ୍ରାଇଜ୍ ଦେଲା, ମୁଁ ସେଇଟା ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି, ସକ୍ ଗୋଟେ ଜିନିଷ। ମୁଁ କିନ୍ତୁ ଜାଣିଥିଲି ସିଏ ମାନେ ଜିନିଷ ସବୁ କିଣିଛି। ଭାଇ ଫୋନ୍ କଲା। ହ୍ୟାଲୋ ହ୍ୟାଲୋ, ହଁ। ମେନ୍ ହେଉଛି ସେ ବେପାରରେ ଅଛି, ଯିଏକି ଫୋନ୍ଟା ମୋ ପାଖରେ ଅଛି, ସେଥିପାଇଁ ସେ କହିଲେ ଗୋଟେ ଟ୍ରାଞ୍ଜାକ୍ସନ୍ ଦେଇକି ଗୋଟେ 80 ଟଙ୍କା ଜଣେ କିଏ ପଠେଇଛି କି? ମୁଁ କହିଲି ହଉ ଠିକ୍ ଅଛି, ଦେଖି ତାକୁ କହିବି। ଛାଡ଼, ଦେଖିଥିବେ ବ୍ଲଗ୍, ସେ ବ୍ଲଗ୍ରେ ଯିଏକି ମୋତେ ସରପ୍ରାଇଜ୍ ଗୋଟେ ଜିନିଷ ଥିଲା କ'ଣ, ମୁଁ ଜାଣିଥିଲି ଏ କ'ଣ ସିଏ ଆସିବାର ନଥିଲା, ମୋତେ କିନ୍ତୁ ମନା କରିଥିଲେ କି ନାଇଁ ମୁଁ ଯିବିନି, ଆଉ ମୁଁ ଖାଲି ଜିନିଷ ପଠେଇଦେବି। ଆଉ ମୁଁ କିନ୍ତୁ ଜାଣିଥିଲି ଏ କ'ଣ ଭାଇ ପାଇଁ ଜିନିଷ ପଠେଇଥିବ, ଆନିଭର୍ସରୀ ଜିନିଷ ଜାଣିଛି। ଆଉ ମୋ ପାଇଁ ନିଜେ ଫୋନ୍ ଆଣିକି ଆସିବା, ସେ ଯେଉଁ ମାନେ ମୁହୂର୍ତ୍ତ, ମୁଁ ସତ କଥା ଚାହୁଁଥିଲି, ମୁଁ ତ କ୍ୟାମେରାରେ 2-3 ଥର ଖଣ୍ଡେ ହାତ ବଢ଼େଇ ଦେଇଛି ବୋଲି ଭାବୁଥିଲି। ଯାହାହେଲେ ନିଜ ଘରେ ନିଜ ସ୍ତ୍ରୀକି ବାହା ନ ହେଇକି ଦେଖିବାଟା ସେଇଟା ବହୁତ ଖୁସି ଲାଗେ, କାହିଁକିନା ସେତିକି ମମି ବି ଆକ୍ସେପ୍ଟ କରନ୍ତି ଦନିଆକୁ, ଯିଏକି ବହୁତ ଭଲ ଲାଗେ।
ରେ ହନୁ, ଭାତ ସେଠି ଫୁଟିଲା ଖାଲି ସ୍ତ୍ରୀ କଥା କଣ ଗପୁଛୁ ସେଠି?
ଭାତ ଫୁଟୁଛି, ମୁଁ ବି ଫୁଟୁଛି।
ତୁ ଫୁଟୁଛୁ ଫୁଟୁଛୁ ନା ତୁ ଉତୁରି ପଡୁଛି?
ଗୋଟେ ଜିନିଷ କ'ଣ, ମୁଁ ଏବେ ଯାଇଥିଲି ଟିକେ ରୁଚିକା ମାର୍କେଟ।
ନାଳ ଭଇ ପଡୁଛି ପାଟି।
ଚାଟି ଦଉଛି ବା, କାହିଁ ସେମିତି?
ଦଉଛୁ କାଇଁ କଣ ତାକୁ କଣ ଗିପିଟି ଆସି ପୋଛି ପକେଇବ?
ନାଇଁ, ସିଏ ତା ଟାଇମ୍ ହେଲେ ସିଏ ପୋଛିବନି।
ଚଢା ବଁଶ ତମେ ଯୋଉ ପୁରକୁ ଗଲ ସେ ପୁର ଭାଙ୍ଗିଲ।
ଖାଲି ଚଢିବି।
ହୁଁ, ଚଢିବ, ତମ ଗୋଡ ଭଙ୍ଗା ହବ, ଚଢିବ।
ଗୋଟେ ଜିନିଷ କ'ଣ, ମୁଁ ଯାଇଥିଲି ରୁଚିକା ମାର୍କେଟ, ସେଥିପାଇଁ ମୁଁ କହିଲି ଯାଉ ଟିକେ ଗରମ ଗରମ ମକା ଟିକେ ନେଇଯିବା। ଆଉ ତ ଆଜି ହେଉଛି ଯେହେତୁ ମାନେ କ'ଣ କହିଲେ ରବିବାର ଯେହେତୁ ଅଛି, ଫିର୍ ବି କ'ଣ ମୁଁ ନେଇଗଲି କ'ଣ, ମୁଁ କହିଲି ରବିବାର କ'ଣ ଟିକେ ନେଇଗଲେ ଭେଜ୍ ଟିକେ ନେଲେ ଖାଇବା ଭଲ ଲାଗେ। ସବୁବେଳେ ଆଇଁଷ ଖାଇବାଟା ଭଲ ନୁହଁ, କାହିଁକିନା ମୁଁ ଖାଉନି ନା, ସେଥିପାଇଁ କାହାକୁ ଖୁଆଇଦେବିନି। ଟିକେ ମକା ସିଝା ଟିକେ ନେବା, ସୁଇଟ୍ ମକା। ତାକୁ ଆଣିକି ମୁଁ 2ଟା ମକା ଆଣିଲି, ମୁଁ ଜାଣିଛି କେହି ଖାଇବେନି, ତାକୁ 4 ଖଣ୍ଡ କରିଦେଲି। ଟିକେ ଆମ ଗେଲମନ୍ତ ଭାଉଜ, ସୁନା ଭାଉଜକୁ ଟିକେ ଦେବା, ଆଉ ସେପଟେ ଟିକେ ବଡ଼ ଭାଉଜ, ମାନେ ସରି ବଡ଼ ଅଛନ୍ତି।
ବଡ ଭାଉଜକୁ ଦବ, ଆଁ? କଥାବାର୍ତ୍ତା କରୁଛ ବଡ ଭାଉଜକୁ ଦଉ ତ ଏମିତି ପାଗଳ ହେଇଗଲୁ।
ଫ୍ଲୋରରେ ପଳେଇଲା ଆଉ।
ଫ୍ଲୋରେ।
ଏଇଟା ଗୋଟେ ଖୁସି ତ।
ନା ଏଫେରେ ପଳେଇଲା, ଲଭରେ ପଳେଇଲା।
ନିଅ ନିଅ, ଖାଅ।
ଛୁରୀଟା କାଇଁ ଧରିଛୁ?
ଛୁରୀଟା ଧରିଛି, ଯିଏ ନ ଖାଇବ ତାକୁ ପକେଇବି ଚୋଟ।
ଆସି ରାତି 9ଟାରେ ଆଣୁଛି ମକା ସିଝା, ଆଉ ଇଏ ଦେଖୁନ କଣ ଅଧା ଖଣ୍ଡିଆ।
ଅଧା ମୁଁ ସେଇଠୁ କହୁ କହୁକା, ମାନେ କ୍ୟାମେରା ଯେହେତୁ ଅନ୍ ହେଇଥିଲା, ମୁଁ ସେଠି ଟିକେ ଖାଇଦେଲି।
କଣ କହିବ କଣ ଖାଇକିରି ମତେ ଦେଇଛି।
ପୁଅ ଏଇଟା ମା ଖାଇଲେ ମାନେ ପୁଅର ଆୟୁଷ ବଢେ। ତମେ ଜମା ଜାଣିନ ବୋଧେ।
ଏ ଯୋଉ ଡହରା କଥା ତାଠୁ ଶିଖିଲ, ଛାଡନ୍ତୁ କି ତୁ ଏମିତି ଡହରା ହବୁ ମୁଁ କେତେ ବିଶ୍ୱାସ କରୁନି।
କାହିଁକିନା ମୋ ସ୍ତ୍ରୀଟା, ତମେ ଯଦି ମୋ ଏଇଟା ଖାଇବ, ମୋ ସ୍ତ୍ରୀ ପୁରା ସୁନା ମୁଣ୍ଡା ହବ।
କଣ ସୁନା?
ବାବା, ଠିକ କଥା ନୁହଁ? ବାବା, ଠିକ କଥା ନୁହଁ? ସେଥିପାଇଁ ମୁଁ ଚାହେଁ ତମେ ମୋ ଅଇଁଠା ଖାଅ, ମୋ ସ୍ତ୍ରୀଟା ପୁରା ସୁନା ମୁଣ୍ଡା ହବ।
ଲଜ୍ଜା ଅଛି ତମ ମୁହଁକୁ। ସୁନା ମୁଣ୍ଡା, ସୁନା ମୁଣ୍ଡା କି ଘର ଭାଙ୍ଗି ଦଉଛି ଦେଖ। ହଁ।
ଏଇ ବୁଲୁ ଦେଖା, ମକା ଗୋଟେ ଖସି ଯାଇଥାନ୍ତା ଭାଉଜ।
ରାତି
ଯୋଉଟା ବଡ ଅଛି ସେଇଟା ନିଅ।
କୋଉଟା ବଡ? ଏଇଟା?
ଏଇଟା ନିଅ, ଏଇଟା ନିଅ, ଭଲ ମଞ୍ଜି ଟିକେ ଫୁଟିକି ଅଛି। ହଁ।
ବାବା।
ଗାଣ୍ଡି ପଟଟା ନିଅ, ମୁଣ୍ଡ ପଟ ଖାଅନି। ଆଉ ଗାଣ୍ଡି ପଟ କହିଲି ମାନେ ପଛ ପଟ କହିବା କଥା, ମୁଁ ସେଇଟା ଓଡ଼ିଆ, ମୋର ଯୋଉଟା ଶୁଦ୍ଧ ମୁଁ ସେଇଟା କହିଲି।
ତମର ସବୁ ଶୁଦ୍ଧ।
କୋଉଠୁ ଗୋଟେ ଆଣିଲ ବା?
ହଁ।
କୋଉଠୁ ଆଣିଲ?
ଏଇ ରୁଚିକା। ମୁଁ କହିଲି ନେଇଯିବା ଟିକେ ସିଝାଟା, ସୁଇଟ୍ ମକାଟା ତ ଟିକେ ଖାଇଲେ ଭଲ ଲାଗିବ।
ଦେଖୁନ, ଏ ପ୍ରଭୁ ଜଗନ୍ନାଥ, ଏ ପ୍ରଭୁ ଜଗନ୍ନାଥ, ଏମିତିଆ ତମେ ଗର୍ବିତିଆ ବଂଶ ହେଲାଣି, ବୁଝିପାରିଲ? ମକା ବି ହାତରୁ ଖସି ପଡୁଛି, ଖାଲି କହୁଛି ମୋ ସ୍ତ୍ରୀ ଆଇଥିଲା।
କିଏ ଆସିବ କି?
ଆପଣମାନେ ଦେଖିଦେବେ।
କିଏ ଆସିବ କି ଆମ ଘରକୁ?
କେଜାଣି, ଗିପିଟି ଆଉ ଦବା ଆଉ କିଏ ଆସିବ?
ଆଉ ଫେର ରାତିରେ ଆସୁନି ତ?
କେଜାଣି।
ମୁଁ ଆଉ ଶୋଇପାରିବି?
ତୁ ଜାଣିଥ, ଫୋନ କରୁଥିବ, ଚୁମା ଦେଇଥିବ, ମୁଁ କଣ ଜାଣୁଛି?
ମୁଁ ଯାଇଥିଲି କଟକ, କଣ ଆ ଭିତରେ ହଉଛି କିଏ ଜାଣିଛି? ତମ ଭିତରେ ବେପାର ଚାଲୁଛି।
ମୁଁ ଯାଉଛି ତାହେଲେ, ଛକ ପାଖରେ ବଇଥାଏ।
କାହିଁକି?
କାଳେ ଆସିବ।
ଆ ତୁ ଖାଲି ତ ରହୁଛୁ, ଖାଲି କେମିତି ମାଡି ବସିବି ଆଉ ଖାଲି ଏମିତି ଖାଲି ମୁଣ୍ଡାଳି ହଉଛୁ।
ତମେ ତ ସେଦିନ ଚାନ୍ସ ଦେଲନି ଆଉ।
ଆସ ଆସ, ସିଏ ବୋଧେ ଖସି ପଳେଇଲାଣି।
ତମେ ତ ଚାନ୍ସ ଦେଲନି ସେଦିନ।
କଣ ଦେଇଥାନ୍ତି ଚାନ୍ସ?
ଭିଡି ନେଇଗଲ।
ଆଉ ଭିଡି ଦେଲି।
ସ୍ତ୍ରୀଟା ପାଖକୁ ହେଇଛି, ମୁଁ ଟିକେ ଆଲିଙ୍ଗନ କରିବିନି?
ହଁ, ତୁ ଦେଖିଲୁ ତ ପାଟିରୁ ନାଳ ବୁହାଇଲୁ, ଚାହିଁ ଚାହିଁକିରି ରହିଲୁ। ଆଉ ପୁଣି ତୋ ପାଇଁ ଗିଫ୍ଟ ଆଣିକିରି ଆଇଲା, ମୋବାଇଲ ଦେଖିଲୁ, ପୁଣି ତାପରେ ଆଉ କଣ କରିଥାନ୍ତୁ?
ସେଇଟା ଗୋଟେ ପାଖରେ ବଇଥାନ୍ତା, ଦୀପଦ କଥା ଟିକେ ହେଇଥାନ୍ତା।
ଆଉ କଣ, ତୋ ଓଠରେ ହାତ ମାରି ହଲେଇଥାନ୍ତା ନା।
ତମେ ତ କ୍ୟାମେରା ଏମିତି ପକେଇଲ, ସେ ପାଟିରୁ ଗୋଟେ କଥା ବାହାର କଲାନି। କାଳେ ତାକୁ କିଏ ଚିହ୍ନିଦବ ବୋଲି।
ଲୋକ ଦେଖିବେ। ଏ ସୁଟିଂ କର, ସବୁ ଲୋକ ଦେଖୁଥାନ୍ତି। ତ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ଅଧା ମକା ଧରି ମୁଁ ଆପଣମାନେ ନମସ୍କାର ହଉଛି। ହନୁ ଆଣିଲା ରାତିରେ ମକା, ରାତି 9ଟାରେ ଆଣିଲା ମକା। ଦେଖନ୍ତୁ କୋଉ ଖୁସିରେ ଆଣିଛି ଭଗବାନ ଜାଣେ। ମୁଁ ତା ଭିତରେ ପଶି ପାରିନି ନା ଜାଣିପାରିନି କଣ ତାର କୋଉ ଖୁସିରେ ହେଉଥିବ କି ଗିପିଟି ଦି ତିନିଟା ଚୁମା ଫୋପାଡ଼ି ଯାଇଥିବ ଫୋନ ବାଟେ, ସେଇ ଖୁସିରେ ସେ ଆଣିକି ଆଇଥିବ।
ଆଉ ଗୋଟେ ନେବ? ଏଇଟା କିନ୍ତୁ ତଳେ ପଡିଥିଲା, ଧୋଇନି ଆଉ।
କଣ ତା ଗିପିଟି କତିକି ପଠେଇଦେ ପାର୍ସଲ କରିକିରି।
ସିଏ କଣ ଖାଏ? ହଁ, ସିଏ ବି ଜାଣିନଥିବ, ଖାଇଦବ।
ହଁ, ତ ଦର୍ଶକ ବନ୍ଧୁ, କିନ୍ତୁ ଆପଣମାନେ ଯେଉଁ ଆମକୁ ଭଲ ପାଇବା ଦେଉଛନ୍ତି ଆଉ ଯେଉଁ ମେସେଜ ସବୁ ଦେଉଛନ୍ତି, ଏତେ ବଢ଼ିଆ ଲାଗୁଛି। ଆପଣଙ୍କ ବିଶ୍ୱାସ, ଯେତେ ମଣିଷ ଟେନସନ୍ ଥିଲେ ବି ଆପଣମାନଙ୍କ ମେସେଜ ଦେଖିଲେ ମୋତେ ବହୁତ ଖୁସି ଲାଗୁଛି। ତ ଏମିତି ଏପିସୋଡ଼ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ, ତା ସହିତ ଢେର ସାରା ଆଶୀର୍ବାଦ ଆମ ପରିବାରକୁ ଦେଉଥାନ୍ତୁ। ସମସ୍ତଙ୍କୁ ଯାହାର ଏପିସୋଡ଼ ଦେଉଛନ୍ତି ତାଙ୍କୁ ଦିଅନ୍ତୁ, ମାନେ ଆଶୀର୍ବାଦ ଦିଅନ୍ତୁ। କିନ୍ତୁ ଆଉ ଯେଉଁ କଥା ଆପଣମାନେ ଜଣେ ହଁ।
ମୁଁ କହିଲି, ଭାଇ, ସେଇଟା ଧୋଇଦେବା କି? ବୟସ କହୁଛନ୍ତି ଧୁଅନା ଧୁଅନା। ମୁଁ କହିଲି କାଇଁ? ନା, ଯାହା ସବୁ ଲଙ୍କା ମଙ୍କା ମରା ହେଇଛି ଧୋଇ ହେଇଯିବ। ମୁଁ କହିଲି ହଁ ବା, ଏଇଠି ପଡ଼ିଥିଲା ତ। ନା ହଁ ବା, ମୁଁ ପୋଛିଥିଲି ଏବେ।
ଆଉ ଆଜି ଜଣେ ପୁଅ କି ଝିଅ ଲେଖିଛନ୍ତି ଯେ ଗ୍ୟାସଟା ଆମର ସେଇଠି ଥୁଆ ହଉଛୁ, ଥୁଆ ହେଇଛି ଆପଣଙ୍କର ଗ୍ୟାସ୍, ମିଛରେ କହୁଛନ୍ତି ଭଡ଼ା କଥା।
ଖାଇଦବା।
ମିଛ କଥା ଆମେ କହୁନା, ମରିଯିବୁ ପଛେ ମିଛ କଥା କହୁନି। ଗ୍ୟାସ୍ ଆମର ହେଉଛି ତିନିଟା ଗ୍ୟାସ୍, ଦୁଇଟା ବଡ଼ ଗ୍ୟାସ୍, ଗୋଟେ ଛୋଟ। ଯୋଉ ଭାଇ କହିଥିଲେ କି ଭଉଣୀ କହିଥିଲେ ମିଛରେ କହୁଛ, ଛୋଟଟା ଆସିଥିଲା କାରଣ ଆମର ଗୋଟେ ଛୋଟ ଅଛି, ଏ ଛୋଟଟା ଭଡ଼ା ଆସିଥିଲା ଯେ ପିକନିକ୍ ଯିବୁ ବୋଲେ ଦୁଇଟା ଗ୍ୟାସ୍ ନେଲେ ଆମର ଯୋଉ ଯୋଉ ଆଇଟମ୍ ଥିଲା କ'ଣ ତ ପ୍ରଥମେ କ'ଣ ଟାଟର ମାଟର କ'ଣ ଥିଲା, ସେସବୁ ହେଇଯିବ, ଆମେ ସେଇ ହିସାବରେ ନେଇଥିଲୁ।
ଜଲ୍ଦି ଜଲ୍ଦି ହେଇ
ଯେହେତୁ ଗ୍ୟାସ୍ଟା ସେ ଇଏରେ ଅଛି, ଭଡ଼ାରେ ଆଣିଛୁ, ତା 3 ଲିଟର ଗ୍ୟାସ୍ ଭର୍ତ୍ତି ହେଇଥିଲା। ତେଣୁକରି ଗ୍ୟାସ୍ ସରିବା ଆମେ ରୋଷେଇ କରି ତାଙ୍କୁ ଦେବୁ ନା ନାଇଁ? ମିଛ କଥା କାହିଁକି କହିବୁ? ମିଛ କଥା କହିଲେ ଆମକୁ କ'ଣ ମିଳିବ କ'ଣ ତା ଦେହରୁ?
ନାଇଁ, ମୁଁ ବି ଏବେ ଆଇଛି ସେ ଗ୍ୟାସ୍ ନେବାକୁ।
ତାପରେ ଆଉ ଗୋଟେ କଥା ଯେ ସେଦିନ କହିଥିଲେ ଯେ ଗିପିଟି ଆସିନି, ମଧୁ ଆକ୍ଟିଂ କରୁଛି। ଏଇଟା କ'ଣ ସମ୍ଭବ? ମଧୁ ଆକ୍ଟିଂ କରିବ, ଭାଇର ପ୍ରେମିକା ହେଇକିରି ଆସିବ? ଗିପିଟି ଆସିଥିଲା, ମୋବାଇଲ ବି ଦେଇଥିଲା। ଆଉ ସେଇଟା ତ ମୁହଁ ଦେଖିନ, ପଛପଟ ଦେଖିଛନ୍ତି। କିନ୍ତୁ ଆମେ ସେଇଟା ମିଛ କାହିଁକି କହୁ? ଆମେ କହୁଛୁ ଗିପିଟି ଆସିଥିଲା ବୋଲି ଅଭିନୟ କରି କାହିଁ ଦେଖୁ? ଯଦି ଅଭିନୟ କରିବାର ଥିଲା ସେଦିନ ତ ଆମେ ଅଭିନୟ କରି କେବେ ଦେଖେଇଥାନ୍ତୁ। ଗିପିଟି ଆସିଥିଲା, ମୋବାଇଲ ଦେଇଥିଲା ଆଉ ଭଲରେ ଗଲା, ଖାଇଲାନି କିଛି, ଗଲା ନ ଖାଉ
ତମେ ତ ସାନ ବୋଉଟା ଉପାସ ଛାଡ଼ିଦେଲ। ତତେ ଖୁଆଇନ, ତତେ କୂଳରେ ବସେଇ ଖୁଆଇ ନଥାନ୍ତ?
କଣ ହେଲା? ଆଉ କଣ, କୋଳରେ ବସି କ୍ଷୀର ଦେଇଥାନ୍ତି ନା।
ଯଦି ନ ଖୁଆଇ ଯଦି ତମେ ନ ଖୁଆଇଲ ତାହେଲେ ମତେ ଛାଡ଼ିଥାନ୍ତ, ମୁଁ କୂଳରେ ବସେଇ ଛତୁଆ ଟିକେ ଖୁଆଇ ଦେଇଥାନ୍ତି।
କଥାବାର୍ତ୍ତା କରୁଛୁ ଦେଖ। କଣ କୋଳରେ ନା, ମୋ ପାଖକୁ କହୁଛି ବାପା କହୁଛି ମୁଁ କୋଳରେ ବସେଇକି ଛତୁଆ ଖୁଆଇ ଦେଇକି ଭାତ ଡାଲି ଖୁଆଇଲୁ।
ଆଉ? ନିଜ ସ୍ତ୍ରୀ ବାହା ନ ହେଇକି ଯଦି ଘରେ ଠିଆ ହେଇଯାଏ, ଏଟା ସବୁ ପୁଅଙ୍କୁ ବହୁତ ଖୁସି ଲାଗେ, ଜାଣିଛ ତ?
ନାଜ ମାନେ ଯେତେ ତୋ ଭଳିଆ ହଉନଥିବେ ସବୁ ଡହଳ ସେଇମାନଙ୍କର ହଉଥିବ।
ମୁଁ କଣ ଡହରା?
ହଁ।
ମୁଁ ଡହରା?
ତୁ ଜାଣିବା, ତୁ ନାଳୁଆଟା ବା।
ନାଳୁଆ, ହଁ ସେଇଟା ମୁଁ ନାଳୁଆ ଫେରେ। ମୁଁ ଗୋଟାଏ ସ୍ତ୍ରୀ ମୋର ନା, ମୁଁ କଣ ହଜାର ସ୍ତ୍ରୀ ପଛରେ ପଡ଼ିଛି ନା କଣ?
ଆଜିକାଲି ପଢୁଛନ୍ତି।
କିଏ ପଢୁଛି?
କେଜାଣି।
ମୁଁ ଗୋଟାଏ, ମୋର ଗୋଟାଏ।
କଣ?
ମୁଁ ଗୋଟାଏ, ମୋର ଗୋଟାଏ।
ବାପା, ଆପଣ କାଲି ଘରକୁ ପଳେଇବା, ଭଲ ଲାଗିବନି।
ଜେଜେ କାଲି ପଳେଇବ, ରୁହ ମ, କାଲି ଗୋଟେ ଚିକେନ କରିବା, ରହିଯାଅ।
କାଲି ସକାଳୁ ପୁରୀ ତରକାରୀ ହବ।
ହୁଁ, ବା ଜେଜ, ପୁରୀ କି ଚିକେନ କଷା କରିବା, ବଢିଆ ଲାଗିବ।
ସକାଳୁ କଣ କରିବୁ?
ହଁ, ବଢିଆ ଲାଗିବ ପୁରୀ ଚିକେନ କଷା। ବୋଉ, ପୁରୀ ଚିକେନ କଷା।
କେତେ ସକାଳୁ?
ସକାଳୁ କୋଉଠି ଏତେ ହବ?
ତମେ କେତେବେଳେ ଯିବ କି?
10ଟା ବେଳେ।
10ଟା ବେଳକୁ। ସିଆରପି ଛକ ଯିବି।
ନା, କାଲି ଯା।
ଆଁ?
କାଲି ଯା, ପହରଦିନ ଯିବ।
ବହୁତ ମୁଁ
ଏଇ ଏଇଠି ଏଇଠି ଭାଇ ନିଅ।
ଅତି ବହି ପୁରା ଟାୟାର୍ଡ ହେଇଯାଇଛି, କାରଣ ମେଡ଼ିକାଲ ନେଇଥିଲୁ ବାପାଙ୍କୁ, ଆଙ୍କୁ ଆଉ ହନୁ ବାପାଙ୍କୁ। ଏତେ ଟାୟାର୍ଡ ହେଇଯାଇଛୁ ଯେ ସକାଳୁ ଗଲୁ, ସନ୍ଧ୍ୟାବେଳେ ଆଇଲୁ।
ଆମର ଗୋଟେ ଷ୍ଟାଫ ମେଡିକାଲ ଅଛି, ଆମକୁ ପଚାରୁନି। ସେଇ ବାଟ ଆମେ ଯିବା ଆସିବା ହଉଛି, ପଚାରୁନି।
ଆଉ
ଆମେ ଆକୁ ତାକୁ ଧରିକି ଯାଉଛୁ।
ତେଣୁକରି ଏ ଖୁସିରେ ବୋଧେ ହନୁ ଆଣିକି ଆଇଛି, କାରଣ ଟାୟାର୍ଡ଼ ହେଇ ଆସିଥିବ କଟକରୁ, ବେପାରରୁ ଆଇଲା, ଗରମ ଗରମଟା ମକା ନିଅ, ଖାଇ ଖୁସି ହେଇବ।
ମାନେ ଭାବନ୍ତୁ, ବେପାର ବୋବାଇଲ ତ କହିଦେଲେ, ସକାଳୁ ଗଲେ 9ଟା ବେଳକୁ, ଆସିକି ହେଲାଣି ରାତି 9ଟା।
ହଁ।
12 ଘଣ୍ଟା ମୁଁ ଦୋକାନରେ, ତୁମେ ଭାବ।
ଆମେ ସକାଳୁ ମୁଁ 5ଟାରୁ ଉଠିଲେଣି। 5ଟାରୁ ଉଠିକିରି ବର୍ତ୍ତମାନ କ'ଣ?
ତମେ ମା ଜନନୀ। ମୋ ସ୍ତ୍ରୀ ସେମିତି 5ଟାରେ ଉଠିବନି କି? ଭାଉଜ ଆଉ ତାଙ୍କର ପିଲା ଛୁଆ ହେଇଗଲେ ସେ 5ଟାରେ ଉଠିବେନି?
5ଟାରୁ ଶୋଇବେ କେତେଟାରେ?
ଏଁ?
ଭୋର 5ଟାରୁ ଉଠିଲେ ଶୋଇବେ କେତେବେଳେ?
2ଟା 3ଟା ବେଳକୁ ଶୋଇବେ, 2 ଘଣ୍ଟା ବା ଶୋଇବେ। ପିଲା ଛୁଆ ହେଇସାରିଲା ପରେ ଆଉ ଶୋଇବା ଭୁଲିଯିବ ମା।
ହଁ।
ଆଉ ବାପା ବାପା ଶୋଇବ, ବାପା ଦିନରେ ଜଗିବ।
ବାପା କ'ଣ କରିବ? ରେକର୍ଡ ଡ୍ୟାନ୍ସ। କଥା କଣ ନଛାଛନ୍ତି ଆଉ ତେଣୁକରି ଗଲୁ ବହୁତ ମାନେ କଟକ ଗୋଟେ ମାନେ ଏମିତି ଜାଗା ଯେ ବହୁତ ପେସେଣ୍ଟ ଆସନ୍ତି, ପେସେଣ୍ଟ ବି ନିଜର ବନ୍ଧୁବାନ୍ଧବ, ନିଜର ସମ୍ପର୍କୀୟ ଲୋକ ସବୁ ଆସି ପହଞ୍ଚିଯାନ୍ତି।
ଯିବା।
ଯାଇଥିଲୁ, ମାଉସୀ ଝିଅ ସେ ଜ୍ୱାଇଁ ଦେଖା ହେଲେ। ତାପରେ ଆଉ ସବୁ ମାନେ ଆମ ଫ୍ୟାନ୍, ୟୁଟ୍ୟୁବ୍ ଫ୍ୟାନ୍ ମାନେ ସବୁ ଦେଖା ହେଲେ, ବହୁତ ଭଲ ଲାଗିଲା। ଯେତିକି କଷ୍ଟ ଲାଗୁଥାଏ ସେତିକି ବି ଖୁସି ଲାଗୁଥାଏ। ଆଉ ସେଠି ବି ସମସ୍ତେ ସମସ୍ତେ ସହଯୋଗ କରନ୍ତି, ବହୁତ ଭଲ ଲାଗେ। ଆଉ ଏମିତି ସମସ୍ତେ, କିନ୍ତୁ ଗୋଟିଏ କଥା ମୁଁ ଦେଖିଲି ଯେ ଆମେ ସେଠି ମେଡ଼ିକାଲ ପାଖରେ ତ ହୋଟେଲ ନାହିଁ, ବହୁତ ଦୂରରେ ହୋଟେଲ। ଯେଉଁଠି ହୋଟେଲ ଯିବ 200 300 ଟଙ୍କା, 50 ଟଙ୍କା ମିଲ୍। କିନ୍ତୁ ଯେଉଁ ଆଧାର କେନ୍ଦ୍ର ଖୋଲା ହେଇଛି, ଜାଣିଲୁ?
ଆହାର କେନ୍ଦ୍ର।
କ'ଣ?
ଆହାର, ଆହାର।
ସରି ସରି ସରି, ଆହାର କେନ୍ଦ୍ର ଖୋଲା ହେଇଛି। ପବନା ଯାଇଥିଲା ସାଙ୍ଗରେ ଗାଡ଼ି ଚଲେଇକିରି, କହିଲା ମୋ ମୁଣ୍ଡଟା କାହିଁ କ'ଣ ହେଉଛି, ମୁଁ ଗାଡ଼ି ଚଲେଇ ପାରିବିନି। ମୁଁ କହିଲି ହଉ ଚାଲେ, କ'ଣ କରିବା ନା ଚାହା ଟିକେ ଟିକେ ପିଇବା। ଚାହା ପିଇ ଗଲୁ, ଗଲା ବେଳକୁ
ତମେ କହୁଥାଅ, ମୁଁ ଖାଉଥାଏ।
ଆଉ ଗଲାବେଳକୁ ତେଣୁକରି ଆହାର କେନ୍ଦ୍ରରେ ଲୋକ ମାନା କହିଲା ମୋତେ, କହିଲା ପବନା 5 ଟଙ୍କା।
ରେଟ୍ ଏବେ କେତେ ଅଛି? ନାଇଁ, 9 ଟଙ୍କା ହେଇଯାଇଥିଲା ମଝିରେ ବା।
ନାଇଁ, ସେଠୁ ଏଇଟା କହିଲା ବୋଉ, ମୁଁ କହିଲି କ'ଣ ହେଲା? ନା ଆମର ଏଇଠି ଆହାର କେନ୍ଦ୍ରରେ ମୁଁ ଖାଇବା ଭାତ ଡାଲମା ଆଚାର। ମୁଁ କହିଲି ହଁ ଖାଇବା। ନା ମୁଁ ଟିକେଟ୍ କରିଦେଉଛି। କେତେ ଜଣ? ନା ଯେଉଁ ଆମେ ଯେଉଁ ଚାରିଟା ଜେଜେଙ୍କର, ତମର, ମୋର, ବାପାଙ୍କର। ମୁଁ କହିଲି ନାଇଁ, ଆଉ ଗୋଟେ କର, ମାଉସୀ ଝିଅ ମୀନା ଯିଏ ଆସିଛି ତା ପାଇଁ ଗୋଟେ କର। ନା 5ଟା କରିଦେ। ମୁଁ ନା 5ଟା କରିଦେ। ଲାଇନରେ ଠିଆ ହେଇଛୁ ହେଇଛୁ, ତା ଭିତରେ ଯେଉଁ ସ୍ତ୍ରୀ ଲୋକମାନେ ଆସନ୍ତି, ହେଲା କି, ମାନେ ସେ କୁଆଡ଼େ ଯାଇଥିବେ, ତମକୁ ପେଲି ପଶିଯିବେ, ହେଲା ନା ଇରେ ତମେ କ'ଣ ପେଲି ପଶୁଛ? ନା ହଁ, ମୁଁ ପୁରା ଠିଆ ହେଇଥିଲି।
ତମେ ପେଲି ପାଇଲନି?
ଆଁ?
ତମେ ପେଲି ପାରିଲନି?
ଶୁଣ, ମୁଁ ବା ଠିଆ ହେଇଥିଲି, ଯାଇଥିଲି ଏଇଠିକି ମୁତିବାକୁ, ହେଲା।
ତାଙ୍କ ଷ୍ଟାଫ, ମେଡିକାଲ ଷ୍ଟାଫ
ହେଲା, ମୁଣ୍ଡ ଖରାପ ହେଇଯିବ ଖାଇବା ପାଇଁ ଠେଲା। କିନ୍ତୁ ସାଙ୍ଗେ ସାଙ୍ଗେ ସେଠି ଦେଖିଲି ସାଙ୍ଗେ ସାଙ୍ଗେ ବଢ଼ା ହେଉଥାଏ, ପରିଷ୍କାର ପରିଚ୍ଛନ୍ନ, ସାଙ୍ଗେ ସାଙ୍ଗେ ସବୁ ମାନେ ଆସୁଛନ୍ତି, ସବୁ ଖାଇକିରି ସାଙ୍ଗେ ସାଙ୍ଗେ ଆସୁଛନ୍ତି, ପରିଷ୍କାର ଭଲରେ ଖାଇବା ଦେଉଛନ୍ତି, ପାଟି ତୁଣ୍ଡ ନାହିଁ, କିଛି ନାହିଁ। କିନ୍ତୁ ଭଲ ଲାଗିଲା ସେ ଲାଇନରେ ଠିଆ ହେଇକି ଗୋଟେ ଖାଇବାଟା ମଜା। ଆଜି ସିନା ଆମେ ଘରେ ଖାଇଦେଉଛୁ, ବାହାରେ ଖାଇବାଟା, ବଣଭୋଜି କରି ଖାଇବାଟା ବହୁତ ଆନନ୍ଦ ଥାଏ।
ଆଉ ଥରେ ବଣଭୋଜି ହବ ବା।
କୋଉ ଦିନ ବା?
ଫେର ହବ।
କୋଉ ଦିନ?
ଜାନୁଆରୀ।
କୋଉଠି ଯିବା?
ଆମେ ଶିଖରଚଣ୍ଡୀ, ଶିଖରଚଣ୍ଡୀ କିଟ୍ କ୍ୟାମ୍ପସ୍।
କ'ଣ?
ଶିଖରଚଣ୍ଡୀ KIIT campus.
Shikharchandi KIIT campus?
ହୁଁ।
ସେଠି କ'ଣ?
ସେଇଠି ଶିଖରଚଣ୍ଡୀ, ସେ ଜାଗା ନାଁଟା ସେଠି। ବଢିଆ।
ସେଠି ଖାଲି ଝିଅ ପିଲା ପୁଅ ପିଲା ଯାଉଛନ୍ତି?
କିଛି କେହି ଯାଉନା, ସବୁ ଫ୍ୟାମିଲି।
ଓ, ସବୁ ଫ୍ୟାମିଲି। ଆଉ ତୁ ଝିଅ ପିଲା ପୁଅ ପିଲା କୋଉଠି ଯାଉ, ସେଠି ଯାଉନୁ?
ମୁଁ ଏଠି କ'ଣ କରିବି?
ହଁ।
ମୋର ତ ଗୋଟେ ଜାଗାରେ ନଜର ହଟୁନି, ଫେର ଅଲଗା ଆଡ଼େ ନଜର କୋଉଠି ପକେଇବି?
ତୁ ଜାଣୁ, ତୁ ଗିପିଟି ନେଇକି ନୂଆ ବର୍ଷ ଯାଉନୁ ବୁଲିବାକୁ।
ନା ନା।
ବାହାଘର ହେଇଥାନ୍ତା, ବାହାଘର ତ ଘୁଞ୍ଚିଗଲା।
ଇଏ ତ ଘୁଞ୍ଚେଇକି ତ ଅକଳିଆ କରିଦେଇଛ, ମୁଁ ଖାଲି ଚଞ୍ଚନ ହଉଛି ଆଉ।
ନାଇଁ, ତୁ ଛନ ଛନ ହେଲେ ମୋ ମନ ବି କନକନ ହେଇଯାଉଛି। ତୁ ଗୋଟେ କାମ କର, ନୂଆ ବର୍ଷ ତାକୁ ଗୋଟେ ହାପି ନ୍ୟୁ ଇୟର ଜଣେଇକିରି ତା ନେଇଯା ହାପି ନ୍ୟୁ
ନା ନା, ସେ ନେବାର ନାହିଁ, ଏଇଠି ଘରକୁ ଆଣିବି ନା ଆଉ ନେଇ ବାହାରୁ କ'ଣ କରିବି? ବାହାରୁ ନେଲେ ଅଧିକା ପଇସା ଖର୍ଚ୍ଚ ହବ। ଆଉ
ଏ ଯୋଉ ଯାଆନ୍ତି କ'ଣ ପାର୍କ ମାର୍କ।
ନା ନା, ସେଗୁଡ଼ା ବେକାର ଜିନିଷ। ପାର୍କ ମାର୍କ ଜାଗା ସବୁଠୁ ସ୍ୱର୍ଗ ଜାଗା ହେଉଛି ଘରକୁ। ବାପା ମାଆଙ୍କ କତିକି ନେଇ ଆସିବ, ଶାନ୍ତିରେ ଆରାମସେ ପଖାଳ ଗଣ୍ଡାଏ ଇଏ ଗଣ୍ଡାଏ ଖାଇଦେଇକି, ଚିକେନ କଷା ଟିକେ ଖାଇଦେଇ ଫେର ନେଇ ପଳେଇବ, ବାସ୍ ସଇଲା, ସେଇ ଛାଡ଼ି ଦେଇ ଆସିବ।
ଚିକେନ ଖାଉଛୁ?
ହଁ, ଚିକେନ ପାଗଳା ମୁଁ ଯାହା ସିଏ ସିଏ।
ତା ଗୋଡ଼ ମୁଣ୍ଡ ଗାଣ୍ଡି ତରକାରୀ ସବୁ।
ଆଉ ମୁଁ ତ ସବୁ ଖାଉଛି, ସିଏ ଖାଲି ଭିତର ଜିନିଷ ଖାଉଛି।
ଏ ବୋଉ। ତୁ ରାକ୍ଷାସୁଣୀ ଯେ ରାକ୍ଷାସୁଣୀ ଆସିବ।
ରାକ୍ଷାସୁଣୀ, ହଁ।
ଲୋ ବୋପା, ପୁରା ଜଳିଲା ବହି ଆଉ କଣ
ତମେ ଖାଲି ମଝିରେ ବସିବ, ସିଏ ସେପଟେ ହାଡ଼ ଚୋବେଇବ, ମୁଁ ଏପଟେ ହାଡ଼ ଚୋବେଇବି।
ବହି ଜଳିଲା, ହଁ।
ତମେ କଣ ବାହାର କରୁଛ? କଣ ମକା ଖାଇକି ବାହାର କରୁଛ କଣ ବା?
ଆଉ
ଫେର ପାଟିରେ ପୁରେଇବୁ ନା କଣ?
ନାଇଁ ମ।
ଆଉ ଦେଖୁଛ ଏମିତି ଏମିତି।
ପବନା ଯାଇଛି ବର୍ତ୍ତମାନ ବେପାରକୁ, ତାର କଣ କଟକ ଯାଇଥିଲା ତ।
ଏବେ ଟଚଅପ୍ ଦିଆ ହେଇପାରୁନି ବୋଉଙ୍କୁ, କାହିଁକି ନା ଏବେ ଶୀତ ଦିନ ତ ଝାଳ ବହୁନି।
ଫେରେ ଟଚଅପ୍ ଦିଆହଉଛି ଫୋନ ବାଟେ।
ନା, ଏବେ ଝାଳ ବହୁନି ତ ବୋଉଙ୍କର, ସେଥିପାଇଁ ମୁଁ ଟଚଅପ୍ ଦଉନି। ସେ ଟଚଅପ୍ଟା ବହୁତ ମୋର ଭାଇରାଲ, ମାନେ ବହୁତ ସମସ୍ତଙ୍କୁ ଭଲ ଲାଗେ।
କି ମମି ଟଚଅପ୍ ଦିଏ। ଖରାଦିନ ଆଇଲେ ମୁଁ ସେଟା ଫେର ମନେ ପକେଇ ଫେର ଦେବି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆଉ ଟଚଅପ୍ଟା ଦିଆହବ, ଯେହେତୁ ଏବେ ଝାଳ ବୋହୁନି, ଆଉ କାହିଁ ମିଷ୍ଟର କରିବି?
ମୋର ଝାଳ ବୋହିବନି।
କାଇଁ?
ନା, ମୁଁ ପୁରା ଝାଳକୁ ଚାପି ଦଉଛି।
ଆଉ ତାହେଲେ ଆଉ କୁଆଡ଼େ ଟଚଅପ୍ଟା ଟ୍ରାନ୍ସଫର ହବ ଆଉ।
ବା, ସେ ତ ଖୋଲିକିରି କହୁନୁ। ତୁ ତ ସିଆଡ଼େ ଟଚଅପ୍ ଦଉଛୁ, ଇଆଡ଼େ ତ ମନେ ନାହିଁ। ଆଉ ଦର୍ଶକ ବନ୍ଧୁ କାହିଁ ଧେଇ ଦେଇ ହଉଛୁ ଆଗରେ ମିଛ କଥା କହିକି?
ନା, କ'ଣ କି କଥା, ଖରାଦିନ ଆଇଲେ ଯାଇ ହବ ନା ଆଉ।
ମୁଣ୍ଡରେ ଉକୁଣି ହେଲେଣି କି କ'ଣ ହେଲେଣି?
ଆଉ କ'ଣ କରିବି ସେଠି? ଆଉ ପୁଣି ମାନେ କାଲି ନା ବନାଣିଥିଲି ବା।
ଆସୁନାହାନ୍ତି।
ହଉ ଚାଲ, ମୁଁ ଚାଲିଲି ମୋର ମୋ ବାସ ସେକେଣ୍ଡ ଘରକୁ, ଯୋଉଟାକି ଲାଟିନ୍।
ମତେ ଅନେକ ଖାଇ।
ମୋର ଏ ଘରେ ଅଧିକା, ସେ ଘରେ ଆହୁରି କମ୍।
ସେ ଘରେ, ଏ ଘରେ କମ, ସେ ଘରେ ଅଧିକା। ମାନେ ବାସଗୃହରେ କମ, ଲେଟ୍ରିନରେ ତାର ଘଣ୍ଟାଏ ମାନେ ଅଧିକା।
ଘଣ୍ଟା ମୁଁ ଆଗରୁ ବେଶୀ ସମୟ ଯାଉଥିଲି, ଏବେ ଟିକେ କମେଇଲିଣି। କମେଇନି?
ଠିକ ଅଛି।
ହଉ।
ବହୁତ ଖୁସି ଅଛି ନା?
ଖୁସି ମୁଁ ସବୁବେଳେ, ମୁଁ ହସଖୁସିଆ ପିଲାଟା। ଯେହେତୁ ସାନ, ମୁଁ ସବୁବେଳେ ପାଇଁ ହସଖୁସିଆ। ସିଆଡ଼େ କୁଆଡ଼େ ହାତ ମାରୁଛୁ? ଆଉ ମୁଁ ସବୁବେଳେ ହସଖୁସିଆ ପିଲାଟା। ମୁଁ ଚାହେଁ ମୁଁ ହସେ, ସମସ୍ତଙ୍କୁ ହସାଏ। ଆଉ ବେଳେବେଳେ ମୁଁ ରାଗିଲେ ମୁଁ କାହାର ନୁହଁ ଆଉ।
ଲୋକ କହୁଥିଲେ ପୁରା।
କୋଳ ପୋଛା।
କୋଳ ପୋଛା। କୋଳ ପୋଛା ସବୁବେଳେ ମୁଁ ଚାହେଁ ସମସ୍ତଙ୍କୁ, ସମସ୍ତଙ୍କ ମନ ବୁଝିକି ମୁଁ ପଛେ ଦୁଃଖରେ ରହେ, ସମସ୍ତଙ୍କ ମନ ବୁଝେ।
Tomorrow.
ସକାଳୁ ସକାଳୁ ଆମର ପୁରୀ ତ ଦେଖନ୍ତୁ, ମାନେ ଭୋରୁ ଡାଲେମ୍ବା, ମାନେ କାହାର ମନ, ମାନେ ମୋ ବାପାଙ୍କର ଇଚ୍ଛା। ଆଉ ହନୁ ବହୁତ ଦିନ ହେଲା ଖାଇନି, ପବନା ଖାଇନି।
ନା ନା, ଏଇଟା ମିଛ କଥା।
ହଁ?
କେବଳ ତମ ବାପାଙ୍କର ଆଜି ଇଚ୍ଛା ହେଲା ବୋଲି ତମେ ଆଜି ପୁରୀ କରୁଛ। ପବନା ବହନୁ ନା ଦିଅନି।
ହଁ, ଠିକ ଅଛି, ମୋ ବାପା ବ୍ୟତୀତ ଆଉ କେହି ଖାଇବେନି।
ନା, ଆମେ ଆଉ ଘରେ ହଉଛି, ଯଦି ଘରେ ହବ, ଘରେ ଯଦି ଛୁଙ୍କ ହେଲା, ଠାକୁର ଘର କିଏ ଯଦି କଦଳୀ ହବ, ତାହେଲେ ଆମେ ସବୁ ପ୍ରସାଦ ପାଇବୁ ନା ନାହିଁ?
ଆଉ କଣ କଥା ତ କହୁଛି, ଦେଖୁନ, ପ୍ରସାଦ ପାଇ, ତୁ ଖାଲି ପ୍ରସାଦ ପାଇବାକୁ ଚାହିଁଛୁ।
ପୁରୀଟାକୁ ନୋଟେଇ ଦିଅ।
ହଁ?
ତା ଦେହରେ ତେଲ ରହିଛି ବୋଧେ। ହଁ, ବାସ୍।
ଆଜି ଛାଣୁନୁ।
ମୁଁ ଯଦି ଛାଣିଥାନ୍ତି ତାହେଲେ ଆଉ ମୁଁ ଆଉ କାହିଁ ଏଠି ଥାନ୍ତି? ଆଉ ମୁଁ ଖାଲି ପଛପଟୁ ସପୋର୍ଟ ଦେବି।
ହଁ, ପଛୁଆ ଲୋକ ବା ତୁ।
ଆଉ
ଓହୋ, ଦେଖନ୍ତୁ ପୁରୀ କେମିତି ହେଇଛି। ଦର୍ଶକ ବନ୍ଧୁ, ମତେ ଟିକେ କହିବେ, କାରଣ ମୁଁ ତ ନୂଆ ନୂଆ, ତେଣୁକରି ନୂଆ ନୂଆ ନୁହଁ ଯେ, କିନ୍ତୁ ଏତେଟା ତ କରେନି।
ଯିଏକି ମୁଁ ଦାନ୍ତ ଘଷିନି, ମୁଁ ଜାଣିଛି। ମମି, ମୁଁ ଦାନ୍ତ ଘଷିନି, ତମେ ଜାଣିଛ, ତଥାପି ଖାଇଦବା।
ଖାଇବା। ତୁ ଦାନ୍ତ ଘଷିଲୁଟି? କଣ କହିବ କହିଲେ ବସ।
ମାଛକୁ ଦେଖି କଣ ବୃଦ୍ଧ ଗଡ଼ିଆରେ ରହିପାରେ?
ହେ, ଗୋଟେ ସକାଳୁ ମୋ ମୁଣ୍ଡ ବୁଲୁଛି, ମାଛ ମାଛ ହଉଛି। ଭଲ ତୁ ଢଗ ଶିଖିଲୁଣୁ ରେ।
ସେମିତି ପୁରୀକି ଦେଖି କଣ ହନୁ ରହିପାରିବ?
ହଁ, କଥାବାର୍ତ୍ତା କରୁଛି।
ପୁରୀ ଟିକେ, ପୁରୀ ସାଙ୍ଗେ ଟିକେ କ୍ଷୀରି ହେଇଥିଲେ ଭଲ ହେଇଥାନ୍ତା।
କ୍ଷୀରି ଆଣିଲନି, ସାମଗ୍ରୀ ଆଣିବନି, ଖାଲି ଘରେ କହିବ।
ହୁଁ, ବହୁତ ବଢିଆ ଅଛି। ହଁ, ଗରମ ଗରମ ଖାଇବା ବଢିଆ ଲାଗିବ।
ଜେଜୁକୁ ଡାକୁଆ, ସେ କୁଆଡ଼େ ଗଲେ ଖାଇବେ?
ଦାନ୍ତ ଘଷିନି, ମୁଁ ଖାଇଥିଲି। ଯେ କି ସକାଳୁ ଫରମାଇଶ ହେଇଥିଲା ଜେଜେଙ୍କର, କାଲି ରାତିରେ କହିଲେ ଆଉ ଯେମିତିରେ ମୁଁ କାଲି ଟିକେ ସକାଳୁ ପୁରୀ ଡାଲମା ଟିକେ ଖାଇବି। ମାନେ ତାଙ୍କର କ'ଣ ମନ ହେଲା, କହିଲେ ଗୋଟେ ପୁରୀ ଡାଲମା ଖାଇବି ଯେ ମୁଁ କହିଲେ ହେଲେ ତାପରେ ମୋ ପାଳି ମୁଁ ସେମିତି ବୁଢ଼ା ବୁଢ଼ୀ ହେଲେ କହିବି ନାଇଁ କି ବୋଉ, ମୋ ପିଲା ଛୁଆଙ୍କୁ।
ବୁଢା ବୁଢୀ ହେଲେ ସବୁ ସେଇଆ ହୁଏ ଆଉ। ତୁ ତ ଆମେ କଣ ବଞ୍ଚେଇଥବୁ? ଆମକୁ ତମ ମାଇପ କରି ଦଉଛି ନ ଦଉ ଦେଖ। ଆଉ କରନା।
କୋରରେ ବସେଇ ଖୁଆଇବ।
କୋରରେ ନା ଉପରେ ବସି ଖୁଆଇବ। ଆଉ ବହୁ ଦେଖିଛି ଜୀବନ, ଆମ ଜୀବନ ଆମର ଆମେ କରୁଛୁ, ତମକୁ ଭରସା କରିବୁ ନାହିଁ, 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 ନାହିଁ।
ହୁଁ, ସବୁ ମା କହନ୍ତି ଏମିତି।
ଜମା ଦେଖିବୁନୁ, ଭବିଷ୍ୟତ ଦେଖିବୁନୁ।
ଭବିଷ୍ୟତ କିଏ ଦେଖିଲାଣି?
ହୁଁ, ତୁ ମୋ ସାଙ୍ଗେ ଯୁକ୍ତି କରୁଛୁ। ଆଉ ଗୋଟେ ତ ଶୋଇଛି ଦେଖ, ସେ ତାର କେତେବେଳେ ଉଠୁଛି ଉଠୁ। କଟକ ଗଲେ ସେ 3 ଦିନ ଶୋଇବ ସେ। ସେ କଟକ ଗଲେ ସେ 3 ଦିନ ଶୋଇବ।
ତାହେଲେ ମତେ ଡ୍ରାଇଭିଂଟା ଶିଖାଅ।
ସେ ଶିଖେଇବ ନା ଆଉ ମୁଁ କଣ ଶିଖେଇବି? ଅଧ ବାଟରେ କହୁଛି ମୋ ମୁଣ୍ଡଟା କାମ କରୁନି, ମୋ ଡ୍ରାଇଭିଂ କାହିଁ ଭୁଲ ଭାଲ ହଉଛି। ବୋଲେ କଣ କରିବା, ଗାଡ଼ିଟା ରଖିଦେ ରାସ୍ତା କରେ ଶୋଇପଡ଼। ନା, ମୋ ଜଙ୍ଘ ଗୁଡ଼ା ପୁରା ଭିଡ଼ି ହେଇଯାଉଛି। ମୋ ଜୀବନରେ ସବୁ ଶୁଣିନଥିଲି ଜାଣିଲୁ। ମୁଁ ଏତେ ଡ୍ରାଇଭିଂ କରି ଆଡ଼ୁ ସାଡ଼ୁ ସାଡ଼ୁ ସବୁ ଯାଇଛି, ସବୁ ନେଇକି ଡ୍ରାଇଭରକୁ, କିନ୍ତୁ ମୁଁ ଏମିତି ତା ସେ ଯୋଉଭଳିଆ ମାନେ ନୀତି ନିୟମ କାଢୁଛି, କଣ ତା କରିବ? ପୁରୀଟା ଟିକେ ପକେଇଦବ, ତାପରେ ଏମିତି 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 ଟିକେ କରିଦବ, ତାପରେ ଫରଫର ଶୁଣି ଦୋକାନ ଖୋଲିଲେ ହୁଅନ୍ତାନି ପୁରୀ ଦୋକାନ?
ଟିକେ ଅନଉନ ଇଆଡ଼େ କ୍ୟାମେରାକୁ।
ମୁଁ ସକାଳୁ କିଛି ଲଗେଇନି କ୍ୟାମେରା। ମାନେ ପୁରୀ ଦୋକାନ ଖୋଲିଲେ ହବ ତ? 2ଟା ପୁରୀ ତରକାରୀ ଟିକେ 20 ଟଙ୍କା, ତରକାରୀ 10 ଟଙ୍କା, ପୁରୀ ହଉଛି ଇଏ 10 ଟଙ୍କା ନା? ତୁ ସୁଦାମ ଖାଉଛୁ ନା ଯୋଉ ଅଗସା? ହଁ।
କହିଲେ ବୋଉ।
ତୁ ଅଗସା ଖାଉଛୁ ତୁ?
ଅଗସା ଖାଇବାର ଯୋଉ ମଜା, ସେଟା କଣ କିଏ ଦେଇପାରିବେ?
ଦେ ଡାଲମା ନେଇ ଖା, ଯା ଯା ଖା, ଯିଏ ଯା କରୁଛ କର।
ହଁ, ମୁଁ ତାପରେ ପାଣି ଢାଳି ଦଉଛି ବୋଉ। ବୋଉ, ପାଣି ଢାଳି ଦଉଛି ତାପରେ।
ହଁ? ତାପରେ ନା, କରୁଛୁ କର, ସେ ତାର କେତେବେଳେ
ସେ ଉଠୁନି। ଜେଜେ, ପୁରୀ ରେଡି, ଡାଲମା ରେଡି, କେତେଟା ଖାଇବ କହିଲ? ଛୋଟବେଳେ କମ୍ପିଟିସନ ହୁଏ ନୁହଁ ଜେଜ?
ଛୋଟବେଳେ କମ୍ପିଟିସନ୍ ହେବ ଆମର। ମୁଁ ଯେତେବେଳେ ଛୋଟ ହେଇଥାଏ, ଯୋଉଠି ଖାଇବାକୁ ଯିବୁ, ମୁଁ ଆଜି 7 ପଟ ପୁରୀ ଖାଇବି। ସିଏ କହିବ ମୁଁ 5ଟା ଖାଇବି, ସିଏ କହିବ 10ଟା ଖାଇବି। ମୁଁ କିନ୍ତୁ 10ଟା ଖାଇଦିଏ। ସେତେବେଳେ ପତଳାଟା ଥିଲି ତ ମୁଁ ଖାଇଦିଏ ଜୋରେ। ଏବେ ମୋଟା ହେଇଯାଇଛି ଯେହେତୁ ପେଟରେ ପଶୁନି ଆଉ।
ବାପା କହିବେ ଆଜି ପ୍ରଥମ ଥର ମୋ ହାତରୁ ଖାଇବେ ପୁରୀ।
ଏଇଟା ଖାଇବ? ଦି ଚାରିଟା ଖାଇବ, କିନ୍ତୁ ବଡ଼ ଆଶା ମୋ ପାଇଁ ପୁରୀ ଡାଲମା କରିବ। ମୁଁ ଯେମିତି କହିଲି 20 ପଟ ଖଣ୍ଡେ ଖାଇବ।
ବାପା, ବାଢିବି?
ହୁଁ, ଗରମ ଗରମ ଟିକେ ଖାଇଦିଅ ବୋଉ।
ସେ ଔଷଧ।
ତାପରେ ପାଣି ଢାଳି ଦଉଛି।
ଢାଳ, କଣ କରୁଛୁ ଘରେ? ଇରେ, ଉଠୁନୁ।
ଦେଖୁନ କେମିତି ପଡ଼ିଛି, ମାନେ ଗୋଟେ ଗର।
ହବ ନା?
ଉଠିବ।
ସେ କଣ ଶୁଣିବ ଜମା?
ଜମା ଶୁଣିବନି, ମୁଁ ତାକୁ ରହିଥାଅ।
ସେଇ ଶୋଇଥିବ ଯେ ତାକୁ ଉଠେଇବ କି ପସନ୍ଦ କର। ବାପା ମାଗିବ।
ଏଇଠି ବା ବର୍ତ୍ତମାନ ପାଣି ଯାଉଛି। ବୋଉ, ପାଣିଟା କ'ଣ ଡାଇରେକ୍ଟ ଢାଳିଦେଲେ ଗଦି ଫଦି ଓଦା ହବନି ତ?
ତୁ ଢାଳ, କଣ କରୁଛୁ ଭାଇ? ଉଠ ବା, ଆର କିଛି ନାହିଁ, ଖାଲି ସକାଳେ ଆସିକିରି କ୍ୟାମେରା ଦେଇ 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 କରିବ।
ନା, ଛିଞ୍ଚି ଦେବି। ପୋଛି ଦିଏ ଟିକେ, ତାର ଓଦା ହବ। ଇଏ ମାନସାଇ, ମାନସାଇ।
ଗେଲ କରି ଉଠଉନୁ।
ଶୋଇଛୁ?
ଯାଇଥିଲା କଟକ ବା, ଲୋକ ଜାଣିପାରିବେନି।
ଆଉ ଶୋଇପଡ଼, ଶୋଇପଡ଼।
ପରିଶ୍ରମ।
ଆଁ, ଧନିଆ।
ରହିଯା ରେ।
ଧନିଆ ନାହିଁ, ଇଏ ଧନ ଅଛି, ଧନ। ହଁ, ଉଠିଲା ତ ଧନିଆ। ହୁଁ।
ବୋଉ।
ହୁଁ।
କ୍ଷୀର ଖାଇବୁ?
ଦେଖିଲା ସୁଦ୍ଧା ମୁଁ ମତେ ହଇରାଣ କରୁଛି।
କ୍ଷୀର ଖାଇବୁ? ବୋଉ ଡାକୁଛି।
କ୍ଷୀର ନାହିଁ, ପୁରୀ ଅଛି। ପୁରୀ ଖାଇବୁ ନା ମୁଆଁ ଖାଇବୁ?
ବୋଉ ଡାକିଲା।
ଦେହ
ଏଇଟା ଖାଇବୁ, ଏଇଟା ଖାଇବୁ?
ନାଇଁ, ଦେହ ହାତ ପ୍ରବଳ ଦରଜ।
ହଁ, ଦର୍ଜ ତତେ। ତାକୁ ଗୋଟେ ଜିନିଷ କୋଉଠି ଦେଲେ ସେ ପଳେଇ ଆସିବ।
ମୁଣ୍ଡ ପାଣି ଗୋଟେ ନାହିଁ, ଯାତ୍ରା କରୁଛୁ।
ବାସୁଛି ଦେଖ ବା, ଅନେଇଲୁ, ଅନା ଟିକେ।
ଅନେଇଯିବା।
ଦେଖୁନୁ, ତଳକୁ ଟିକେ ଅନା।
ଅନେଇଯିବା।
ତଳକୁ କ'ଣ ଦେଖିଲୁ?
ହଁ।
କ'ଣ ଦେଖ ଟିକେ, ଅନେଇଲେ ସିନା ହବ।
ମିଠା।
ମିଠା ନା ଇଏ ପିଠା?
ପୁରୀ।
ହଁ, ଦେ ଖାଇଦେ ସେଠୁ, ଖାଇକି ଗୋଟେ ଉଠୁ ଏକାଥରକ।
ସକାଳୁ ପୁରୀ ହେଇଗଲାଣି।
ହୁଁ, ଆଉ ତ ଶୋଇଛୁ ତୁ। ବୋଉ ପୁରୀ କରି, ଠାକୁର ପୂଜା କରି, ଡାଲମା କରି, ବାପା ହେଇ ଖାଇକି ଉଠି ସାରିଲେଣି। ଦିନ 8ଟା ବାଜିଲାଣି, 8ଟା 10।
ପୁରୀ ହବ ବୋଲି କାଲି କେହି କହିନଥିଲେ ମତେ।
ତତେ କ'ଣ, ତୋଠୁ କ'ଣ ଦରଖାସ୍ତ ଲେଖା ହବ ପୁରୀ ହବ ବୋଲି? ଜେଜେଙ୍କ ଫରମାଇଶ, ଜେଜେ ଖାଇବେ। ଆଉ ଭାବି ଚାଲ ନାହାଲି।
ମୋଡ଼ି ଦେଇନୁ ମତେ ଧନିଆ ଧନିଆ।
ହେ, ସିଏ ତାଙ୍କର ଗାଧେଇ ପାଧେଇ କ'ଣ କାମ କଲା, ତୁ ଏମିତି ମୋଡ଼ା ଖାଉଛୁ। ଶୋ, ନହେଲେ ମୋଡ଼ି ଦଉଛୁ, ଉଠୁ, ଶୋ।
ମତେ
ହଁ, ଭାଉଜଙ୍କ କାମ ଆଜି କରିଦେବି ଆଉ।
ଯାଉଛୁ।
ଶୋ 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 ଶୋ।
ଯଦି ଖାଇବାକୁ ବିଳମ୍ବ କରିବା।
କଟକ ଗଲେ 3 ଦିନ ଶୋଉଛି।
ହଁ ବା।
କୋଉ କାମ କରିବ ସେ ଟୋଟାଲ।
ଓହୋ ହୋ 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 ହୋ, ବାସ୍, ବଢ଼ିଆ ଲାଗୁଛି ରେ।
ଭାଉଜଠୁ ଭଲ ମୋଡୁଛି।
ଏଠି ପିକଅପ୍ ଅଛି ଟୋକା।
ହଁ, ମୋର ସବୁବେଳେ ପିକଅପ୍। ମୁଁ ତୋ ଭଳିଆ, ମୋର ସବୁବେଳେ ମୁଁ ଆକ୍ଟିଭ। ମୁଁ ବା ଗ୍ଲୁକୋଜ ଖାଇକି ଜନ୍ମ ହେଇଥିଲି।
ଡହରାଟା କିରେ? ଆଉ ଗ୍ଲୁକୋଜ ଖାଇ ସବୁ ଜନ୍ମ କରନ୍ତି? ଆଁ? କଥା କହିଲା କହିଲା ଗ୍ଲୁକୋଜ ଖାଇକି ଜନ୍ମ କରନ୍ତି।
ଆଉ କ'ଣ ଖାଇଥିଲି? ବର୍ନଭିଟା ସେତେବେଳକୁ ତ ନଥିବ ବୋଧେ।
ତୁ ଖାଉଥିଲୁ ସେରେଲାକ।
ସେରେଲାକ, ଏ ବାବା।
ଜନ୍ମ କଣ ହେଇଛୁ? ଜନ୍ମ ହେଲା ପରେ ଖାଇଲୁ ନା କଣ? ମୁଁ କଣ ସେରେଲାକ ଖାଉଥିଲି?
ଓହୋ।
ଜନ୍ମ କରୁଥିଲି।
ମାନେ କେତେ ବଳ ଜାଣତା।
ଆଉ ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ଆଉ ମସାଜ ପାର୍ଲରଟା ଖୋଲିଦେବି।
ହୁଁ, ଏମିତି ଏମିତି।
ନାଇଁ, ସେ ବାଡ଼ାନି ସବୁ।
ଆଉ କିଏ ମ୍ୟାଡ଼ାମ?
ଓହୋ, ବଢ଼ିଆ ଲାଗୁଛି ରେ। ଏଇ ଲୋ ବୋଉଲୋ।
ସେତିକି ଖା, ଉଠିଯା। ମୋ ଜୀବନରେ କାହାକୁ ଚିପି ଦେଇନି।
ହଁ।
ଚାଲ ଯିବା ଏବେ ଜେଜେଙ୍କୁ ପୁରୀ। ଜେଜେ ବସିଲେଣି? ଆଉ ମୁଁ ବାଢୁଛି ଆଉ।
କିଏ ଡାକିନ?
ତୋତେ ଡାକିବେ କାହିଁକି? ତୁ ବା ନିଜେ କହିଥିଲୁ, କିଏ ଯଦି ନ ଉଠିବ ମୁଁ ଆଗେ ଉଠିବି, ସମସ୍ତଙ୍କୁ ବାଡ଼େଇବି। ଦେଖିଲ, ତତେ ଲୋକ ବାଡ଼େଇବେ ଆଗେ।
ଆରେ ଠିକ ପାହାନ୍ତା ପାହାନ୍ତା ଆଉ ନିଦ ଉଠୁନି ଆଉ।
ହଁ।
ନିଦ୍ରା ଦେବୀ ପୁରା ଘାରି ଦଉଛନ୍ତି।
ହଁ, ମୁଁ ବୋଉ, ମୁଁ 6ଟାରେ ଉଠିଲି, ତତେ ଡାକିଲି ମାନସ ମାନସ, ମୁଁ କହିଲି କାଳେ ରାଗିବ, ସେ ତିନି ଥର ଡାକି ପଳେଇଛି। ତତେ ଭାଉଜଙ୍କୁ ଫେର କହିଲି, ଭାଉଜ ଡାକି ଦେଇ ଯାଅ ତାକୁ।
କଣ ଓଷା କରିବେ ନିଦ୍ରା ଦେବୀ ପାଇଁ ଠିକ ଭାଙ୍ଗିବ ନିଦ।
କିଛି କଥା ନାହିଁ, ତୁ ଗୋଟେ ଆଲାରାମ ଦେବୁ। ଆଲାରାମର ଗୋଟେ ଯେଉଁ ଘଣ୍ଟା ଏମିତି ଯେଉଁ ହବ, ସେ ଘଣ୍ଟା ଦେହରେ ଗୋଟେ ସୂତା ବାନ୍ଧିକି ଉପରେ ଗୋଟେ ପାଣି ଝୁଲାଟେ କରିବୁ। ସେ ଘଣ୍ଟା ଏମିତି ହବ ତ ପାଣି ଝୁଲା ତୋ ଉପରେ ଦୁଲକିନି ପଡ଼ିବ, ତାପରେ ଉଠିବୁ ତୁ।
ତୁ ଆଲାରାମ କଥା କହୁଛୁ ଆଜ୍ଞା, 3ଟାରେ।
ଏଇଟା ନୁହଁ, ଆଲାରାମ ଘଡ଼ି ଗୋଟେ କିଣିବୁ।
ଏତେ ଲେଟ୍ରେ ମୋବାଇଲ
ତମ ଡ୍ୟୁଟି ଅଛି ଏବେ?
ନା, 2ଟା।
ହଁ, 2ଟା।
ମୁଁ ଏତେକୁ ଥାନ୍ତି ଉଠିକି ଜାଣି ସାରନ୍ତି।
ବୋପା। ଆଉ ପୁରୀ ଟିକେ ଖାଇଦେବା ଗରମ ଗରମ।
ଅନେଇଲୁ, 3ଟା ମୁଁ ଆଲାରାମ ଦେଇଛି। ଗୋଟେ ହେଉଛି 5ଟା, ଗୋଟେ ହେଉଛି 5ଟା 5, ଗୋଟେ 5ଟା 10।
ସେତେବେଳେ ଆଲାରାମ ଦବ ନା, ଟୋଟାଲ ଉପରେ 6ଟାକୁ ସିଫ୍ଟ କର, 5କୁ ଛାଡ଼ିଦେ।
କାଟିଦେବି।
ହଁ।
6ଟାକୁ।
6ଟା 5, 6ଟା 15, 6ଟା 25 ଦେ। ନିଦ ନ ଭାଙ୍ଗିଛି ମୋତେ କହିବୁ। ମୁଁ ବା 5ରେ ଦେଇ ଉଠି ପାରୁନଥିଲି, ଏବେ ସିଷ୍ଟମ କରିଦେଇଛି 6ଟା 5, ଏକାଥରେ ଗୋଟାଏ ଆଲାରାମ ନିଦ ଭାଙ୍ଗୁଛି, ବନ୍ଦ କରୁଛି, ଝାଡ଼ା ଯାଉଛି।
ମୋର 3ଟା ଗୀତ ବାଜୁଛି ନା।
ତୋର ତ ତିନି ପ୍ରକାର ଗୀତ ଅଛି, ସେ ଗୀତରେ ତ ଆଉ ଜଣେ ଶୋଇପଡ଼ିବ। ତୁ ତ ଲୋରି ଗୀତ ଲଗେଇ ଦେଇଛୁ।
ନାଇଁ, ଏବେ କିଛି କିଛି କରିଛି, ଧନି ଆଉ ଟିକେ ବନ୍ଦ କରିଛି।
କିଛି ନାହିଁ, ଟୋଟାଲ ଉପରେ ସେ କୋଇଲି ବୋବା ସାଉଣ୍ଡଟା ରଖିବୁ, କୁ କୁ ହବ, ସେ ସାଁ ଉଠିବୁ। ହଁ।
ଏଇଟା ତ।
ନହେଲେ ଏଇ ଯୋଉ ଏଇଟା ରଖୁନୁ, ଯୋଉ ଆମର ଯୋଉ କ'ଣ କହିଲୁ, ଜେଲରର ରଖୁନୁ, କ'ଣ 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 ଯୋଉ କୁକୁଡ଼ା, ସେଇଟା ବିଜିଏମ୍ଟା, ସେଇଟା ରଖିବୁ, ବଢ଼ିଆ ଲାଗିବ।
ରଖୁନି କାହିଁ କହିଲୁ? ସେଟା ରଖିଲେ ଇଏ ଶୋଇଛି ମୋ ପାଖରେ ନା, ସିଏ ଜଗିକି ପଡ଼ିବ।
ବାପା। ପୁରୀ ଖାଇଲ? ହୁଁ, ତମକୁ ଟିକେ ଚିପି ଦେବି କି? ତମକୁ ଟିକେ ଚିପି ଦେବି? ଭଲ ଲାଗିଲା? ଦେ ଟିକେ ସାରି ଭିଡ଼ି କରିଦେବା, ଆଇଲ ଟିକେ ଟେକିଦେବା ଟିକେ। ପୁରୀଟା କିନ୍ତୁ ଆଜି କଷ ହେଇଯିବ, ଜାଣିଲ?
ପୁରୀ ବୁଟ ଆଳୁ ତରକାରୀ ବା।
ପୁରା ଭାଗ ମାପରେ କରୁଛ ଏଥର। ଆଉ ବୁଝି ଆସ।
ରୁହ, ମୁଁ ଦେଇଦେଉଛି ଟିକେ ଚାହିଁଲୁ।
ବସ, ଯାଉନ।
ମୋ ଫଟୋ ଉଠେଇବୁ ନା?
ହଁ, ଆଉ ତମେ ଖାଇବ, ତମେ ଫରମାଇଶ କରିଛ, ଖାଇବ, ଫଟୋ ଉଠେଇବନି? ଆଁ, ପୁରା କ୍ରଞ୍ଚି ଅଛି ନା? କ୍ରଞ୍ଚି ନାହିଁ, କ୍ରଞ୍ଚି ମାନେ କ'ଣ କହିଲ, ମୁଡୁ ମୁଡୁ ବା।
ଏଇଠି ମମ ଦିଦି ଅଧିକା ଫୁଲିଛି ଆଉ। ଚିକେନ କଷା ହେଇଥିଲେ ବଢ଼ିଆ ହେଇଥାନ୍ତା।
ହଁ, ମୁଁ ତ ସେଇଆ କହୁଥିଲି, ପୁରୀ କି ଚିକେନ କଷା କରିଥାନ୍ତ ପୁରା, ମୁଁ ଆଜି 20 ପଟ ପୁରୀ ଖାଇଥାନ୍ତି, ସବୁ ଭୁଲି ଯାଇଥାନ୍ତି। ମତେ ଯେମିତି ପାରୁଛ ସେମିତି ଦେବୁ, ପେଟକୁ ଗଲେ ହେଲା।
କାହିଁ ଗୋଟେ ସେମିତି ହଉଛି? ନେଲ ପୁଣି ଆହୁରି କଷାଇ ଦଳିବି।
ଏଇଠି ଖାଇଦଉଛି।
ଆହୁରି କଷାଇ ଦଳିବି।
କାଇଁ ସର୍ଟ ପଇଲା?
ଆଉ କଣ ସର୍ଟ ପଡ଼ିବନି? ଆଉ ତମେ ଏମିତି କହିଲେ କେମିତି ହବ?
ଆଉ ମୁଁ ଦିଦି ପଟ ଖାଇଥାନ୍ତି। ଘରେ ରହିବୁ ଯଦି ଘରେ ପୁରୀ ହବ ସିନା, ବାହାରେ ସିନା 5 ଟଙ୍କା ଲେଖା ବୋଲି ଖାଇପାରିବୁନି ଏତେ, ଘର ତ ଖାଇପାରିବୁ ନା ମାଗଣା। ହୁଁ। ଆଉ ଟିକେ ଗେଲ କରିଦିଅ।
ନାଇଁ, ଭଲ କଲେ ଗେଲ, ଖରାପ କଲେ।
ବୋଉ, ମୁଁ ଏମିତି କରେନି ତମକୁ ଗେଲ, ତୁ ମୋ ନାଁରେ ମିଛ କଥା କହୁଛ।
କରୁଥିଲି, ଏବେ ଆଉ ନାହିଁ।
ଏବେ ଯାହାହେଲେ ମୋ ସ୍ତ୍ରୀ ହେଲେ ଟିକେ ସିଫ୍ଟ ସିଆଡ଼କୁ ହବ ନା, ନହେଲେ ସେ ମନ ଦୁଃଖ କରିବନି।
ହଁ ପରା, କହିବି କଣ?
ବୋଉକୁ 50%, ବୋଉକୁ 60% ଗେଲ, ସ୍ତ୍ରୀକି 40% ଗେଲ। ଏଇଟା କଲେ ଯାଇକି ଘର ଘର ଭଳିଆ ଚାଲିବ। ଆଉ ମୁଁ ଯେତିକି ଜାଣିଛି, ଆଉ ଯଦି ସବୁଆଡ଼ୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ ହେଇଗଲେ ଏପଟେ ସ୍ତ୍ରୀ ରାଗିବ, ସେପଟେ ମା ରାଗିବ, କାହାକୁ ମ୍ୟାନେଜ୍ କରିବ? କାହାକୁ ମ୍ୟାନେଜ୍ କରିବ? ନିଜେ ନିଜକୁ ଗେଲ କରିବା କଥା।
ସେ ଉଠିଲା ନା ନାଇଁ ବା?
ହଁ, ଉଠି ଲାଟ୍ରିନ୍ ଗଲା।
ଖାଇବା କଥା ଖା, ମୁଁ
ଆଉ ଦେଖା ନଜର ପଡ଼ିଯିବ, ମୁଁ ଆଉ ଫେରେ ଝଡ଼ିଯିବି ନହେଲେ।
ବାପା, ହେଇଛି ହେଇଛି।
ଖୁସି ନାହିଁ ମନରେ।
ନା।
ଗୋଟା କୁକୁଡ଼ା ଦିଟା ଖଣ୍ଡେ ଆଣିକି ସିଝେଇକି ମଝିରେ ରଖି ସବୁ ଚାଲିକି ଖାଇଛନ୍ତି, ଭଲ ହେଇଥାନ୍ତା। ହେଲାନି, ଡାଲମା ହେଇଛି।
ଯାଉନ ଆଣୁନ, ଆଜି ରହୁନ, କାଲିକି ଯିବ।
ମୁଁ ତ କହୁଛି ଆଜି ରୁହ, କାଲି ଯିବ, କୁକୁଡ଼ା ଗୋଟେ କଷିଦେବା ସାଙ୍ଗେ ସାଙ୍ଗେ।
କାଲି ସକାଳେ ଏଠି ବସରେ ବସେଇ ନେଇଯିବ।
ଗରମ ଗରମ ପୁରୀ, ହୋ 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 ହୋ, ସକାଳୁ ସକାଳୁ ଖାଇଦେଲେ ମନ ଟିକେ ପବିତ୍ର ହେଇଯିବ। ଆରେ ଏଇ ଜିନିଷ ଖାଇବାକୁ ଆମକୁ ଲାଗୁଛି, ଦୋକାନରେ ଲାଗିଯାଉଛି କେତେ ଟଙ୍କା? ନିହାତି 4ଟା ପୁରୀ ହେଲେ 5 ଚଉ 20, ତରକାରୀ 10 ଟଙ୍କା, 30 ଟଙ୍କା ଲାଗିଯାଉଛି ନା।
ମୁଁ ଟିକେ ଶ୍ରୀକୃଷ୍ଣଜୀଙ୍କ ପୋଜରେ ଅଛି ବର୍ତ୍ତମାନ। ଖାଇଦେଲି ତ ପେଟ ଟିକେ ଫୁଲ୍, ସେଥିପାଇଁ ଟିକେ ଗଡୁଛି ତଳେ ଆଉ।
ତ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ମାଆଙ୍କ ହାତ ତିଆରି ପୁରୀ ଆଉ ବୁଟ ଆଳୁ ତରକାରୀ, ଆଉ ସୁବହାନ ଆଲ୍ଲାହ।
କିନ୍ତୁ ମମି ଏପର୍ଯ୍ୟନ୍ତ ଖାଇନାହାନ୍ତି।
ଚାରଚାନ୍ଦ ଲାଗିଯାଏ। ପ୍ରତ୍ୟେକ ଘରେ କ'ଣ ମା କ'ଣ ଖାଏ?
ମମି ଖାଇନାହାନ୍ତି। ନାଇଁ, ଏଇଟା କିନ୍ତୁ ଫରମାଇଶ ଥିଲା କ'ଣ? ହଁ, ପ୍ରତ୍ୟେକ ମା
ମା ଖାଆନ୍ତିନି, ମା ରେଷ୍ଟ ନିଅନ୍ତିନି, ମା କିଛି କରନ୍ତିନି।
ଖାଲି ଖୁଆନ୍ତି।
ସେ ମା ପାଇଁ ଗୋଟେ ତାଳି ହେଇଯାଉ।
ବୋପା ମା।
ସାଲୁଟ୍।
ହଁ, ଗୋଟେ ଜିନିଷ କ'ଣ, ମମିଙ୍କର ଆଇଡ଼ିଆ ଗୋଟେ ସବୁବେଳେ ପାଇଁ ଭଲ ଆଇଡ଼ିଆ ତାଙ୍କର ଥାଏ, ଯେ କି ଆମ ପାଇଁ କଲେ। ଜେଜେଙ୍କ ଫରମାଇଶ ଥିଲା କି ନାଇଁ, ପୁରୀ ଡାଲମା ଟିକେ ହଉ, ଆମେ ସମସ୍ତେ ଖାଇଦେବା। ତା ସାଙ୍ଗେ ସାଙ୍ଗେ ମମି କହିଲେ ନାଇଁ, ଯେହେତୁ ଆଜି ସଣ୍ଡେ, ମୋ ଝିଅଟା ସେଠି ଏଇଖା ଏକୁଟିଆ ଡ୍ୟାନ୍ସ କ୍ଲାସ୍ କରୁଥିବ, ସେ ରୋଷେଇବାସ କିଛି କରିନଥିବ, ଭାଇ ବି ଥିବେ, ଝିଅକୁ ଜଗିଥିବେ। ସେଥିପାଇଁ ମମି ଫେର ଆଉ ଥରେ ଦଳୁଛନ୍ତି, କାହିଁକିନା ଚକଡ଼ା ଚକଡ଼ି କରିସାରିଲେ ହଁ, ଫେର କରିସାରିଲେ ଝିଅ କତିକି ଆମେ ଏଇଖା ଭାଇର ମୋର ଏଇଖା ଦିଦି କତିକି ନେଇକି
ହିଁ କହିବ ମା। ତ ସେଇଟା ଦେଖିବେ, ଅପେକ୍ଷା କରନ୍ତୁ ଆର ବ୍ଲଗରେ। ଆଜି ପାଇଁ ଏତିକି ରହୁଛୁ।
ଖାଇଲେ ସେ ଟିକେ ଶାନ୍ତି ହେଇଯିବ।
ନମସ୍କାର, ଜୟ ଜଗନ୍ନାଥ।
ନାଇଁ, ବ୍ଲଗ ଟିକେ ଦେଖନ୍ତୁ ଏମିତି। ଏବେ ଦେଖନ୍ତୁ, ରେଗୁଲାର ଭିଡ଼ିଓ ପଡୁଛି। ଭାଇ ଟିକେ କଷ୍ଟ କରୁଛି, ହଁ।
ରେଗୁଲାର ଭିଡ଼ିଓ ପଡୁଛି।
ଭାଇ ଟିକେ ତାର ସକାଳୁ ଉଠି ଟିକେ ଏଡିଟ୍ ଫେଡିଟ୍ କରିବା, ରାତିରେ ଶୋଉନି, କଷ୍ଟ କରୁଛି। କହୁଛି ନାଇଁ, ଯେହେତୁ ମୁଁ ପକେଇବି ବ୍ଲଗ ଦେଖନ୍ତୁ। କଷ୍ଟ ଏବେ ଚାଲିଛି, ଏବେ ଚାଲିବ, କଷ୍ଟ ଚାଲିବ। ଟୋକା ଏବେ ମାର୍କେଟକୁ ଆସିଲାଣି, ଧୀରେ ଧୀରେ ଆସୁଛି। ଆଉ ନମସ୍କାର, ଜୟ ଜଗନ୍ନାଥ। ବ୍ଲଗ ଶେଷ ଯାକେ ଦେଖନ୍ତୁ, ଆଉ ଭଲ ଭଲ ମଜାଦାର ଆସିବ ଏମିତି। ଆପଣମାନେ ଭଲ ପାଇବା ଦେଲେ, ଯେତେ ଭଲ ପାଇବା ଦେବେ ସେତେ ବଢିଆ ବଢିଆ ଆସିବ।
ମଜାଦାର ଭିଡ଼ିଓ ଆଗକୁ ଆସୁଛି, ଦେଖିବେ। ରହିଲୁ।
ଆଉ ରିଭିଲ୍ ମୁଁ ବହୁତ ଜଲ୍ଦି କରିବି, ନ୍ୟୁ ଇୟରକୁ ମୁଁ କରିବି ଗ୍ୟାରେଣ୍ଟେଡ୍ ଦେଇକି।
ନମସ୍କାର।